ଆଙ୍କ ଭଳିଆ କିଏ ହେଇଛି? ଖାଲି ସାନ ବୋହୂ ଟିକେ ଶାଶୁ ବାପ ଘରକୁ ଛାଡ଼, ମୁଁ ଯିବିନି କୁଆଡ଼େ। ମୁଁ ଗଲେ ମତେ କହିବେ, "ଏ ଝିଅ, ଘର କେମିତି ଚଳିବ?" ଆଉ ସାନ ବୋହୂଟି ଚଳିବନି।
ତୁ ଆଇଲା ଦିନ କୋଉଦିନ ଯାଇଥିଲୁ କି?
ଆଁ?
ଆଇଲା ଦିନ ଯାଇଥିଲୁ?
ଆଉ ସିଏ କାଇଁ ଯାଉଛି ଖାଲି?
ଆଉ ସିଏ ତ ଆଉ ରହିବାର ନି।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ବାବୁ, ଟିକେ ଫ୍ୟାନ୍ ବନ୍ଦ କରେ। Good evening, good evening, good evening ଆପଣମାନଙ୍କୁ। ମୋ ଫେସ୍ରୁ ଦେଖିପାରୁଥିବେ, ମୁଣ୍ଡ ପ୍ରବଳ ଜୋରେ କ'ଣ ହେଉଛି ଆଜି। ଆଜି ମାନେ ଏତେ ଜୋରେ ଖରା। ତାପରେ ଏକ ଭାଇନା ନାହାନ୍ତି। ଏ ଷ୍ଟପ୍। ଏକରେ ଭାଇନା ନାହାନ୍ତି, ଯେଉଁ ଯାଇଥିଲେ ଗାଡ଼ି ସର୍ଭିସିଂ। କ'ଣ ଭୁକୁଛୁ? ବିରକ୍ତି ଲାଗୁଛି ଯା। ଆସିଛି। ହଉ ଲୋ ବୁଢ଼ୀ, ବୁଢ଼ାଟି।
ଝିଅ ନାନା ଝିଅ, ତମ ଝିଅ ବୁଢ଼ା ହେଇଛନ୍ତି ଆଉ।
ତ କିଏ ଯେ? ହଁ, ମୁଁ ଯାଉଛି ରହ, ମୁଁ ଯାଉଛି। ତାଙ୍କ ଘରକୁ ଯିବ, ତାଙ୍କ ଘରକୁ ଯିବ। ପୁଣି ତାର 4 ଦିନ ଟୁର୍ ପଡ଼ିଗଲା। ତ ତା ଭଳିଆ ଭାଗ୍ୟ କାହାର, ତା ଭଳିଆ ଭାଗ୍ୟ କାହାର ଅଛି? ଖାଲି 4 ଦିନରେ 8 ଦିନରେ ଘରକୁ ଧାଇଁଲା। କିନ୍ତୁ ମୁଁ କ'ଣ, ମୁଁ ଯଦି ଘଣ୍ଟେ ଯାଇଥିବି, ମୋତେ ଅଧା ବାଟରୁ ଫୋନ୍ କର, "ନାନୀ, ପୁଅର ନାକ ଫାଟିଗଲା, ନାନୀ, ଜର୍ନାର ଲାଟିନି ହେଲା", ଏମିତି ମୋତେ କରିବ। କିନ୍ତୁ ହଉ ଯାଉ। ସେ ଆକ୍ଚୁଆଲି ତା ସାଙ୍ଗର ବାହାଘର ଅଛି, ମୋତେ ବି ସେ କାର୍ଡ଼ ଦେଇଥିଲେ। ତ ସରି, ମୁଁ ଯାଇପାରିନି। ରଶ୍ମିତା ତ ଯାଉଛି, କିଛି କଥା ନାହିଁ। ଆକ୍ଚୁଆଲି ସେ ବହୁତ ହିଁ କହିଥିଲେ, ଆପଣ ଆସିବେ ଆସିବେ, କିନ୍ତୁ କ'ଣ କରିବି, ଯାଇପାରୁନି। ଆଉ କିନ୍ତୁ 11 ତାରିଖ ଦିନ ରଶ୍ମିତା ଘରକୁ ମୁଁ ନିହାତି ଯିବି, କାହିଁକିନା ତା ବଡ଼ବାପାଙ୍କର ବର୍ଷିକିଆ ଅଛି। ତ ଏବେ ସେ ବାହାରିକି ଯିବ, ତା ଭାଇ ଆସିଛନ୍ତି ତାକୁ ନେବା ପାଇଁ। ତ ଚାଲନ୍ତୁ, ସେ କେମିତି କ'ଣ ବାହାରିକି ଯାଉଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଏଇଠି ଟେଡ଼ିଟା ଆକ୍ଚୁଆଲି ରଖିଦେଇଛି, କାହିଁକିନା ସେ ଉପରେ ରହିଲେ ଅସନା ହେଇଯାଉଛି, ଧୂସ ଉଡ଼ିକି। ତ ବେଡ଼୍ ଉପରେ ରଖିଥିଲି। ବେଡ଼୍ ଉପରେ ଏତେ ମଣିଷ ଶୋଇଲା ବେଳକୁ ନା ଆମକୁ ଆଉ ଜାଗା ହେଉନି। ଏତେ ସାରା ଆଣ୍ଡା ବାସା ସବୁ ଯେଉଁ ଶୋଇଛନ୍ତି। ତ ସେଥିପାଇଁ ତାକୁ ସେଠି ଓହଳେଇ ଦେଇଛି। ମୁଁ ଯେତେବେଳେ ମନ ହେବ ତାକୁ ଟିକେ ଧରିକି ଆଣିକି ପଛେ ଗେଲ କରିବି, କିନ୍ତୁ ସେଇଠି ଥାଉ। ତା ଛଡ଼ା ଏମାନେ ଯେଉଁ ହସ ଫୁଲ ଫ୍ରୁଟ୍ ସବୁ ପଡ଼ିକି, କିନ୍ତୁ ଏମାନଙ୍କ ପାଇଁ ଆଉ ଜାଗା ହେଉନି ବେଡ଼୍ରେ। ଭାଇନା ଚିଡ଼ିଲେ, ତ ସେଥିପାଇଁକା ବାହାରୁନୁ। ସେ ଯିବନି କି? କାନରେ ହାତ ପୁରେଇଛି। ତମର ତ ଖାଲି ମାମୁଁ ଘର ଟୁର। କଣ? ହଁ, ପିନ୍ଧିକି ରାତିରେ ପଳା, କିଏ ଦେଖୁଛି? ରାତିରେ ପିନ୍ଧିକି ପଳା। ଏଇଠି ତ ରଶ୍ମିତାର ଘର ଏଇ ପାଖରେ, ମାତ୍ର 2-3 କିଲୋମିଟର ହବ। ତ ସେଇଥିପାଇଁ ଚୁଟଚାଟ ଚୁଟଚାଟ ପଳଉଛି। କିନ୍ତୁ ଆମେ ଆମ ଗାଁକୁ ଗଲା ମାନେ ନା ଆମର 700-700 ଟଙ୍କା ତେଲ ପଡ଼ିବ। ୟାଙ୍କ ଗାଁକୁ ବେଶୀ ନାହିଁ। ଆଉ 20 ଟଙ୍କା ତେଲ ପକେଇଲେ ଆରାମସେ ପହଞ୍ଚିବ। ଏଇଟା ହେଲା ସବୁଠୁ ବଢ଼ିଆ ସୁବିଧା ବାଟ। ତ ଚାଲନ୍ତୁ, ରଶ୍ମିତା ଯିବ, ଆପଣମାନଙ୍କୁ ତାର ବ୍ଲଗ୍ ଦେଖାଉଛି, କେମିତି କ'ଣ ଯାଉଛି, କ'ଣ କେମିତି ପିନ୍ଧିକି ଯାଉଛି। ଚାଲ। ପୁଅରେ କୁଆଡ଼େ ଗଲେ? ଏଇ ସାର୍ଟଟା ପିନ୍ଧିକି ଯିବୁ ଟି? ନାଇଁ, ମୁଁ ପିନ୍ଧିକି ପଳେଇବି। ତ ଆକ୍ଚୁଆଲି ଏଇ ସାର୍ଟଟା କହିଲା, ନାନୀ, ମୁଁ ପିନ୍ଧିକି ଯିବି। ଏଇଟା କ'ଣ ଲୋ? ଓହୋ, ଗୁଟୁକା କି? ତ ଏରା ସେ ଦୋକାନକୁ ନେବ ଆକ୍ଚୁଆଲି। ତ ଏଇ ସାର୍ଟଟା ରଶ୍ମିତା ଏବେ ପିନ୍ଧିକି ଯିବ ରାତିରେ। କିଏ କି ମାମୁଁ ଗଲେ ଯାଇକି, ମାମୁଁ ଗଲେ ଯାଇକି, ମାମୁଁ ଗଲେ ଯାଇକି। ଏ ଡାକୁଛି ମା ଯେ। ଫ୍ୟାନ୍ଟା ବନ୍ଦ କଲୁ, ଫ୍ୟାନ୍ଟା ବନ୍ଦ କଲୁ, ଫ୍ୟାନ୍ଟା ବନ୍ଦ କଲୁ।
ନଡ଼ିଆ କୁଆ ଯୋଡ଼ା ଆଣିବ ଦୋକାନରୁ।
କାହିଁକି?
ତାଙ୍କ କାମ, ବର୍ଷିକିଆ କାମ, ଚାଉଳ ଥୋଇଛି ଏଠି।
ଏ ରାତିରେ ଏଇନା କୀର୍ତ୍ତି ରାତିରେ କୁଆ ଯିବ? ରାତି ହେଲାଣି, ଏବେ ନାହିଁ। ସେ ପଛେ ମୁଁ ଗଲା ଦିନ ନେଇଯିବି।
ତୁ ଗଲା ବେଳକୁ ତାଙ୍କ କାମ ସେଠି।
ମୁଁ ନେଇଯିବି। ଆମର ଯୋଉ କହିଦେବୁ ଲୋ ଝିଅ, କହ ନାନୀ ଆଇଲା ବେଳକୁ ଆଣିକି ଆସିବେ। ଏବେ ରାତି ହେଲାଣି, ଆଉ କୁଆ ଯିବ? ତା ପ୍ୟାଣ୍ଟ ସାର୍ଟ ମାଟିକି ପିନ୍ଧେଇଦେଲ। ଏବେ ମା ଯୋଉ ହାର୍ଟ ବିଟ୍ ଚାଲିଲା ଠିକ୍ ଠାକ୍। ଏତେବେଳକୁ ହସିଲେ, ଖାଲି ଠୁ ଡେଉଁଛନ୍ତି ବଡ଼ି। ଯେତେ ସେ ଜଗି ଜଗିକି ଥିଲେ। ପୁଅ ଯାଇଥିଲୁ ନା? ମା, ତ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ ଟିକେ। ମା ପାଟି ଯେମିତି ସୁନ୍ଦର ଲାଗୁଛି ମା।
ପଡ଼ିଯିବ।
ଆଙ୍କ ଭଳିଆ କିଏ ହେଇଛି? ଖାଲି ସାନ ବୋହୂ ଟିକେ ଶାଶୁ ବାପ ଘରକୁ ଛାଡ଼, ମୁଁ ଯିବିନି କୁଆଡ଼େ। ମୁଁ ଗଲେ ମତେ କହିବେ, "ଏ ଝିଅ, ଘର କେମିତି ଚଳିବ?" ଆଉ ସାନ ବୋହୂଟି ଚଳିବନି।
ତୁ ଆଇଲା ଦିନ କୋଉଦିନ ଯାଇଥିଲୁ କି?
ଆଁ?
ଆଇଲା ଦିନ ଯାଇଥିଲୁ?
ଆଉ ସିଏ କାଇଁ ଯାଉଛି ଖାଲି?
ଆଉ ସିଏ ତ ଆଉ ରହିବାର ନି। ଏ ପିଲାକୁ ଛାଡ଼ିବା କଥା?
ନା।
ଏ ପିଲା କେମିତି ହଉଛି ଦେଖିଲେ ମୁଁ ତାକୁ କଣ ଏତେ ଧରୁଛି?
ମୁଁ କେବେ ସତରେ ରଶ୍ମିତା, ତୁ ଆସିବୁ ନହେଲେ କାଲି। ମୁଁ କହୁଥିଲି ସାଙ୍ଗ ବାହାଘରକୁ ପଛରେ ଯାଇଥିଲି ଯୋଉ। ଆଁ?
କାଲି।
ଆଉ କାଲି ବାହାଘର ହବ, ତାହେଲେ ଆଉ ଗୋଟେ ଶାଢ଼ୀ ନେଲୁନୁ, ପିନ୍ଧିଥାନ୍ତୁ। ଭଲ ଶାଢ଼ୀଟେ ପିନ୍ଧିବୁ ନା ଆନୁ ଆଲମାରିରୁ।
ଗୋଟେ ଭଲ ଶାଢ଼ୀଟା ନବୁ ତ, ବ୍ଲାଉଜ ଫ୍ଲାଉଜ ମ୍ୟାଚ୍ କରିକି ନଉନୁ ବାହାଘରକୁ ସେମିତି ଯାହା ଯାହା ପିନ୍ଧିକି ପଳେଇବୁ।
ପିଲାଙ୍କୁ ଦେଲନି ଖାଇବାକୁ, ବିଲେଇ ବରା ଆଳୁଚପ ଖାଉଛି ଏଠି।
କୋଉଠି?
ଭିଡୁଥିଲା।
ଏ ବାବୁ, ରୁମ୍।
ମୁଁ ରୁମ୍ କବାଟ
ସେ ରୁମ୍ କବାଟ ଦେଇଦେଇଛି। ଯା ଯା, ନା ନା, ମା, ପୁଅକୁ ଟିକେ ଡ୍ରେସ୍ ପିନ୍ଧେଇ ଦେ। ସେ ତୁ ଗୋଟେ ବ୍ଲାଉଜ ମ୍ୟାଚ୍ କରିକି ଗୋଟେ ସାର୍ଟ ନେଇକି ଯାଉ।
ପାଟଟା ଦେଇଦେ, ମୁଁ ପାଟ ବ୍ଲାଉଜ କାଲି ଆସିକି ନେବି।
କୋଉ ପାଟଟା କହିଲୁ?
ଗିଫ୍ଟ ନେବାକୁ ଆସିବି।
ଖଇରିଆ କଲର ପାଟ?
ନାଇଁ ମ, ଏ ଯୋଉଟା ଏବେ ଗୋଟେ ଦିନ ପିନ୍ଧିନଥିଲା।
ନଉନୁ।
ବ୍ଲୁ କଲର।
କୋଉଟା ନଉନୁ? କୋଉ ପାଟଟା ହେଇଠି ଯଦି?
ଏଇ ଏବେ ଗୋଟେ ଦିନ।
ଏ ରାମଚଣ୍ଡୀ ଯାଇଥିଲେ ଯୋଉ?
ହଁ।
ହେଇଠି ନାହିଁ।
ଏଇଟା ନୁହଁ ତ?
ଏଇଟା, ଏଇଠି, ଏଇଟା। ହଁ, ପୁଣି ଦେଖ ଦେଖ, ଆଲମାରି ଦେଖ, କୋଉଟା ଗୋଟେ ଥିବ ମ୍ୟାଚ୍ ହବ। ଆକୁ ଖାଲି ବତେଇବ ସବୁ କଥା। ଦେଖିଲି, ସେଇ ବ୍ଲାଉଜଟା ହବ।
ବା ବା।
ତା ବାଘ ଟିକେ ଦେଖି ଯାଇଥାନ୍ତା।
ଦୋକାନକୁ ଦେଖିଦବ।
ବାଘ ଦେଖି।
ମାମା, ଏଇଟା ଗୋଟେ ବହୁତ କ୍ୟୁଟି ପାଇଟା।
ଦେଖି ତ ନାଇଁ ଚାଲିଲା। ଏଇଟା ଜଣେ ଦେଇନଥିଲେ କି ଜଣେ ସବସ୍କ୍ରାଇବର ଦେଇନଥିଲେ ସାହୁନ ପାଇଁ। ନାଇଁ, ଜନ୍ମ ଅଛି, ଭାଙ୍ଗିଦବ, କାମୁଡ଼ିକି ଭାଙ୍ଗିଦବ, କାଇଁ ନଷ୍ଟ କରିବ।
ଏ ସାର୍ଟ ଖୋଲୁନୁ।
ସେ ଯୋଉ ଆର ଶାଢ଼ୀ ନେଇଯାଉନୁ, ସେ ଯୋଉ ଆର ଶାଢ଼ୀ, ଏଇ ଯୋଉ ମୁଁ ମୋ ଜନ୍ମଦିନ ଯୋଉଟା ପିନ୍ଧିଥିଲି।
ଏରା ଏ ସାର୍ଟ ଗୁଡା କଣ ପିନ୍ଧୁଛୁ ହାତ?
ହାତ ଗୋଟା ସେଇ ନୂଆ ଡ୍ରେସଟା ପିନ୍ଧେଇଲୁନୁ।
ଗରମ ଦିନରେ।
ସେଇଟା କାଲି ନେଇଯାଇଥା, ସେଟା ପିନ୍ଧେଇ ବାହାରକୁ ନବୁ। ଦେଖେ, ଆଠିଆ ଆଠିଆ ଦେଖି, ମୋ ପୁଅ କେମିତି ଦେଖାଯାଉଛି। କହୁଛି ପଳେଇବ କୁଆଡ଼େ, କୁଆଡ଼େ ଯିବନି। ମା ପୁଅଙ୍କର ନାଲି ନାଲି ଫ୍ୟାନଟା
କୁଆଡ଼େ ଯିବ ନ।
ଆରେ ରହୁନାହାନ୍ତି, ଗଣ୍ଠି ପଡ଼ିବ।
ତା ଦେ, ଗଣ୍ଠି ପକା।
ସେ ଦେଖେ ମୁଁ।
ଏ ରେଡ୍ କଲର ବ୍ଲାଉଜ ନେନୁ କି?
ହଁ, ନେଇଛି।
ନେଇଛୁ ତାହେଲେ। ଏଇଟା ଆଉ କାଇଁ ପିନ୍ଧିକି ଯାଉଥିଲୁ? ଗୋଟେ ସିନ୍ଥେଟିକ୍ ଏଇନା ପିନ୍ଧିକି ପଳେଇଥାନ୍ତୁ ବରଂ, ସେଇଟା ଖାଲି ପିନ୍ଧିକି ଯାଇଥାନ୍ତୁ। ଚାଉଲି ତାକୁ ଦେ, ମାକୁ ଦେ, ତୁ ପିନ୍ଧି।
ପିନ୍ଧିଲି ବା।
ହେଲା।
ପିନ୍ଧି ଦେଇଛି ବା।
ଚାଲ।
ନଉନାକୁ।
ଧର ଧର।
ସେ ନେଇକି ଯେ ମୁଁ ନା ବ୍ରଜ ନେଲୁ।
ଇଏ କହୁଛି ପଳେଇବ, କହୁଛି ପଳେଇବ, ଯା ମା ଯା।
ଏଇ ସିଏ ଯିବନି, ଏଇଟା ନେ, ଏଇଟା ନେ, ସିଏ ଯିବନି।
ତୋ ବ୍ୟାଗର ଚେନ୍ ଦଉନୁ ବେ।
ସେ ହବନି।
କଣ ତୁ ଏତେ ଲୁଗାପଟା କଣ ହଉଛି କିଲୋ?
ମୋ ପୁଅର ସବୁ ଯାକ, ମୋର ନାହିଁ, ତିନିଟା ଲୁଗା, ତିନିଟା ଲୁଗା ମାତ୍ର ମୋର।
ଓହୋ, ରହିବୁ ବୋଧେ 4 ବର୍ଷ ଯାହା ଜଣା ପଇଲେ।
ତିନିଟା ଲୁଗା ବା।
ଆଉ ଏ ନୂଆ ଲୁଗାଟା ନେଲୁ ତ ବଡ ବୋଉ ପିନ୍ଧିବା, ସେଟା କହିବ ପିନ୍ଧିବେ ସେଦିନ। ତା ଚପଲ ନବୁନୁ କି ପିଲାର?
ଆଉ ଚପଲ ନେ।
ସେଦିନ କଣ କଣ ପିନ୍ଧିକିରି ଝିଅ ଲୁଗା ପିନ୍ଧନ୍ତି। ଆଉ ଗୁଆ ନଡ଼ିଆ ତ ଏଠି ତୋ ଯିବେ ଘରେ ଅଛି। କହିବ ଏ ଚାଉଳ ପିଣ୍ଡ କରିବେ ଆଉ ଗୁଆ ନଡ଼ିଆ ଆଣିବାକୁ ଯିବାର ନାହିଁ, ଫଳମୂଳ କାଟି ନେଇକି ଯିବ। ଆଉ ନହେଲେ ସେ ଅମି କିଛି ନାହିଁ, ଗୁଆ ନଡ଼ିଆ ତ ନେଇଥାନ୍ତେ।
ହଁ, ଆମେ ଗଲା ଦିନ ନେଇକି ଯିବୁ ସବୁ ଗାଡ଼ି
ହଁ, ଛିଣ୍ଡିଛି, ଛିଣ୍ଡା ଏଗୁଡ଼ା ଫେତି ଛିଣ୍ଡି ଯାଇଛି।
ମହେନ୍ଦ୍ର ବାହୁବଲି।
ହଁ, ଚାଲେ ମହେନ୍ଦ୍ର ବାହୁବଲି। ଟେକିକି ନଉନୁ, ନଉନୁ ଟେକିକି। ନାଇଁ ନାଇଁ, ଛିଣ୍ଡିଯିବ ଚାଉଳ, ଅଜୁଡ଼ି ଯିବ ଧନ। ବାବୁନ ଚାଉଳ ଚାଲିଲା, ମାମୁଁ ଗଲା, ଅଟୋ ଆଣିଛି ପୁଅ।
ମୋ ପୁଅ ଗାଡ଼ିଟା।
ମା ଲକ୍ଷ୍ମୀ।
ଲକି କାଇଁ ଏଠି ବଳିଥିଲା, ମତେ ପଚାରିଲା, ଭାଉଜ ଆଣିକି ଲୁଗାପଟା ଥୋଇ ଯାଇଛି ଆମ ଘରେ।
ପୁଅ ନେ ରେ ବ୍ୟାଗ। ପୁଅରେ, ପୁଅ ଟିକେ ଟିକେ ଅନେଇଥିବ ତାକୁ। ଟିକେ ଥଣ୍ଡା ହେଲା ମାନେ ମେଡ଼ିସିନ ଦେଇଦେବ। ଆଜି ହୋମିଓପାଥି ତାର କାମ ଦଉନି ଆଉ। ଏଇଟା ଥଣ୍ଡା କାଇଁ କରିବ ଯେ ଖରାଦିନେ। ଅନେଇଲୁ ପୁଅ, ରଶ୍ମିତାକୁ ଛାଡ଼ିବାକୁ ଆଇଲା ଦିନ ସଜନା ଶାଗ ଆଣିଥିବ।
ସଜନା ଶାଗ ମିଳିବନି ନା?
ଆଉ ଛୁଇଁ ମିଳିଆ ଆଣିବୁ ତାହେଲେ। କ'ଣ କହୁଛୁ? ଆଣିକି ଦେବୁ। ହଁ, ଚାଲ। ହଉ ନେ, ପାଦ ଦେଲି, ମୁଣ୍ଡିଆ ମାର। ଆଉ ଗୋଟେ ପାଦ ବୁଢ଼ୀଟି ଏଇଟା।
ଖୁଡ଼ି ତତେ କଣ କହୁଛି?
କଣ କହୁଛି?
କେଜାଣି।
କଣ କହୁଛି? ଆବେ ପାଟି ଖାନା, ଚାଲ ଚାଲ।
Please please.
ହଁ, ପ୍ଲିଜ୍ ପ୍ଲିଜ୍। ରାତି ଅଧରେ ବାହାରିଗଲା ଘରୁ। ଯା ନେଲୁ ଆମକୁ ଛାଡ଼ିକି।
ଜାନାଲୋ, କାନ୍ଦିବି। ଆଳୁ ପ୍ରେସରରେ ହବ, ସିଝେଇଛି ରେ ପୁଅ, ଆଳୁ ପରଟା କରିବ ବୋଲି ମତେ କାମ ଲଗେଇ ଦେଇକି ଗଲା। ସେମାନେ ପ୍ରେସରରେ ଆଳୁ ସିଝେଇଛି। ରହ ରହ, ଚଢ଼ିନି।
ଚପଲ ନେଇଛୁ?
ଚାଲ ଚାଲ। ରଶ୍ମିତା ଆକ୍ଚୁଆଲି ପଳେଇଲା। ବାବୁଟା ମତେ ରାଗୁଛି, କହୁଛି ମୋ ଖୁଡ଼ି ଥିଲେ ମୋ କଥା ବୁଝିଥାନ୍ତା, ତୁ ମୋ କଥା ବୁଝୁନୁ। ଆକ୍ଚୁଆଲି ଘରେ ତ ଆଉ କେହି ନାହାନ୍ତି ନା। ତ ରଶ୍ମିତା ନା ପୁରା ଅଧା ପ୍ରେସର ଆଳୁ ସିଝେଇଥିଲା, କହିଲା ନାନୀ ଆଳୁ ପରଟା କରିବା। ତ ସେ ଭାବିଥିଲା କି କାଲି ଗାଁକୁ ଯିବ ବୋଲି। ମୁଁ କହିଲି କାଲି ଆକ୍ଚୁଆଲି ମୁଁ କହିଲି ହଉ ଭାଇନା ତତେ ନେଇକି ଛାଡ଼ି ଆସିବେ।
ରହିଯାଉଛି ମିଛରେ। ମୁଁ କିଛି ଚୋରି କର, ମୁଁ ବି ହେଲ୍ପ କରିବି, ମୁଁ ଜାଣି କିଛି।
ତ ମୁଁ କହିଲି ଭାଇନା ତାକୁ କାଲି ଛାଡ଼ିକି ଆସିବେ ବୋଲି, କିନ୍ତୁ କାଲି ନା ଭାଇନାଙ୍କର କାମ ଅଛି, ସୁନାଖେଳାରେ କାମ ଅଛି, ତ ପୁରା ଏମର୍ଜେନ୍ସି କାମ। ତ ଆସିଲା ବେଳକୁ କେତେବେଳେ ହେବ? ମୁଁ କହିଲି ଠିକ୍ ଅଛି, ତୁ କାଲି ତ ଯିବୁ ନା, ତ ଆଜି ଭାଇ ପୁଅ ତ ଆସିବ, ତୁ ତା ସହିତ ପଳା ପଳା। ଆଉ ପଛେ ଆସିଲା ଦିନ ପଛକେ ଆସିବ, ଆସିଲେ ରହିବ ବି 4-5 ଦିନ ଖଣ୍ଡେ, କାହିଁକିନା ବଡ଼ବାପାଙ୍କ ବର୍ଷିକା ତାର ସୋମବାର ଅଛି। ତାପରେ ବୋଧେ ମଙ୍ଗଳ ସୋମବାର ବୋଧେ ଆସିବନି, ମଙ୍ଗଳବାର ବୋଧେ ଆସିବନି, ବୁଧବାର ବୋଧେ ଆସିବ। ତ ଦେଖୁଥିବେ ପ୍ରେସରରେ ଆଳୁ ସିଝେଇଥିଲା, କହିଲେ ନାନୀ ଆଳୁ ପରଟା ବନେଇବା। ଆଉ ମୋତେ ନା ଆଜି ବିଲକୁଲ ମୋର ପେସେନ୍ସ ନାହିଁ ଆଳୁ ପରଟା ବନେଇବା ପାଇଁ। ଦେଖିପାରୁଥିବେ ପ୍ରେସରରେ ଆଳୁ। ମୁଁ ମନା କଲି, ମୁଁ କହିଲି ନା ଏବେ ଆଉ ସେ ଆଳୁ କରିବାନି, ତାକୁ ଫ୍ରିଜରେ ଥୋଇଦେବି, କାଲି ସେ ଆଳୁ ପରଟା ସକାଳୁ ବାବୁ ବନେଇବା। ତ ରଶ୍ମିତା ଯେଉଁ ଭାଇ ପୁଅଟା ନା ବରା ଆଳୁଚପ ମେଞ୍ଚେ, ମତଲବ ରଶ୍ମିତା ଭାଇ ନା ମେଞ୍ଚେ ବରା ଆଳୁଚପ ଆଣିଛି। ତ ଘରେ ତ କେହି ନାହାନ୍ତି ଖାଇବା ପାଇଁ, ମୁଁ ତ ଆଜି ଖାଇବିନି, ମୋର ଗୁରୁବାର। ତ ଏବେ ୟାକୁ ଖାଇଦେ, ଆଳୁ ପରଟା କାଲି ସକାଳୁ କରିବା। ସେ ଏକା ଜିଦ୍ କରୁଛି ଏବେ କର। ଏତକ ଆଳୁ ଛଡ଼େଇକି କଲାବେଳକୁ ମୁଁ କେତେ ସମୟ କରିବି? ତାପରେ ଏମିତିରେ ମୋ ମୁଣ୍ଡଟା ଆଜି ଭାରି ଜୋରେ କ'ଣ ହେଉଛି।
ମୁଁ ତୋର ଅଧା କାମ କରିଦେବି, ଚାଲ ବନେଇବା।
ନା, କରିପାରିବେ ନା, ମୁଁ ମନା କରୁଛି ନା। ତାପରେ ଧନିଆ ପତ୍ର ହେରିକା ନାହିଁ, କିଛି ନାହିଁ, ଗୋଟେ ଏତେ ଖାସ୍ ଲାଗିବନି। ପିଆଜ ପଡ଼ିବନି, ଆଜି ମୋର ଉପାସ, ପିଆଜ ବି ପଡ଼ିବନି। ମାନେ ସକାଳୁ ତ ତୁ ସ୍କୁଲ ନେଇକି ଗଲେ ଗଲା, ମୋତେ କରିକି ଦେଲେ ଗଲା। ଯା, କରେଣ୍ଟ କଟିଲା। ମନା କରୁଥିଲି ଆକ୍ଚୁଆଲି କରିବିନି, ଏତେ ଜିଦ୍ଦିଖୋର ପିଲା। କହିଲା ତୁ ଯଦି ମୁଁ ନ କରିବୁ ମୁଁ ରାତିରେ କିଛି ଖାଇବିନି, ଏମିତି ଉପାସ ଶୋଇବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୁ ଆଳୁ ଚୋପା ଛଡ଼ା। ତ ସେ ଆଳୁ ଚୋପା ଛଡ଼ାଉଛି, ମୁଁ ଯାଇ ଅଟା ଯୋଡ଼େ ଚକଟିକି, ରୁଟି ତ ଜନ୍ ପାଇଁ ବି ହେବ ନା, ତ ଏତେବେଳେ ତା ପାଇଁ ଆଳୁ ପରଟା କରିଦେବି।
ମୁଁ ତ ସେଇ କଥା ହିଁ କହୁଥିଲି। ତୁ ଖାଲି ମାଣିବ ଭଳିଆ ହଉଛୁ।
ଆଳୁ ପରଟା ଖାଇବା କଥା, ମୁଣ୍ଡକୁ ଆଜି ଗୋଟେ କ'ଣ ପିତ୍ତ ଉଠିଯାଇଛି ଆଉ। ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ହାତ ଜଲ୍ଦି ସ୍ପିଡ଼ କର, ଟାଇମ୍ ଆସିକି ହେଲାଣି 8ଟା। କେତେବେଳେ କ'ଣ କରିବି, ଦୁନିଆ ବାସନ କୁସନ ଆଉ ଛାଡ଼ ନା, ସବୁଆଡ଼େ ଯେଉଁ ପଡ଼ିବ ଚୋପା ଗୁଡ଼ା ସେଇଠି ଉପରେ ରଖେ, ମୁଁ ଯାଉଛି ଅଟା ଚକଟି ଦେଉଛି।
8ଟା ହେଇସାରିଲାଣି। 9ଟା। 9ଟା 10ଟା।
ତ ସାହୁନ ପାଇଁ ନା ଚୁଲିରେ ଆକ୍ଚୁଆଲି ଡାଲି ବସେ, ତ ଏମିତି ଡାଲିଟା ହେଇଯାଏ, ସେ ଖାଏ। ତାକୁ ଟିକେ ଡାଲି ତାର ସିଝାରେ। ଆପଣମାନେ ଯେଉଁ ଛୁଆକୁ ଦେଉଛନ୍ତି, ତ ପ୍ରେସର ଡାଲି ଅପେକ୍ଷା ଆପଣ କ'ଣ କରିବେ ନା, ଗୋଟେ ରଡ଼ ନିଆଁ ଥିବ ଚୁଲି, ତ ସେଇ ଚୁଲିରେ କ'ଣ କରିବେ, ଗ୍ଲାସ୍ରେ ପାଣି ନେଇଯିବେ, ମାନେ ଅଳ୍ପ ଦୁଇ ଚାରିଟା ଡାଲି ନେଇକି ପକେଇକି, ତା ସହିତ ଟିକେ ଲୁଣ ହଳଦୀ ପକେଇକି ଛୁଆକୁ ଦେବେ। ଦେଖିବେ ଏ ଡାଲିର ବାସ୍ନା କେତେ ବଢ଼ିଆ, ବହୁତ ବଢ଼ିଆ ଏ ଡାଲିର ବାସ୍ନା।
ମୁଁ ବି 6 ବର୍ଷ ପର୍ଯ୍ୟନ୍ତ ଏଇଟା ଖାଇଛି।
ହଁ, ଏ ଡାଲି ମୋ ପୁଅ 6 ବର୍ଷ ଯାଏଁ ଖାଇଛି। ତ ସାହୁନ ଆମର ଖାଉଛି। ଖାଲି ମୋ ବାବୁର ହେଲ୍ପ ପାଇଁ ନା ମୁଁ ଆଳୁ ପରଟା ବନେଇବା ପାଇଁ। ମୋ ଛୁଆଟା କେତେ କହିଲା, ମାମା ବନେଇଦେ ବନେଇଦେ। ତ ଫାଇନାଲ୍ ଦେଖିପାରୁଥିବେ, ଘରେ କିଛି ଧନିଆ ପତ୍ର ଫନିଆ ପତ୍ର କିଛି ନାହିଁ, ତ ସାଧାରେ ବନେଇ ଦେଇଛି। ବାସ୍ ଅଦା ଟିକେ ଟିକେ ଏମିତି ଦେଇକି ବନେଇ ଦେଇଛି। ଏଇଠି ବି ବନେଇବା ଗଲେଣି। ତ ଦେଖିପାରିବା ଆମ ରୋଷେଇ ଘର ଦୁଆରେ କେତେ ଲୋକ ଶୋଇଛନ୍ତି, ତାଙ୍କୁ କେତେ ନିଦ ଲୋ, କେତେ ଲୋକ ଶୋଇଛନ୍ତି ଲୋ, ତାଙ୍କୁ କେତେ ନିଦ। ଉଫ୍, ଏତେ ଲୋକ ଦ୍ୱାର ବନ୍ଧରେ ଆମର ଶୋଇଛନ୍ତି, ଜାଗା ହଉନି, ଆମକୁ ଯିବାକୁ ବାଟ ହଉନି। ଓହୋ, କି ନିଦ ନିଦ ମାଉଛି ଡେଆଉଛି କୁକୁର ଛୁଆ ମୋର। ଦେଖିପାରୁଥିବେ, ଆକୁ ନା ମୁଁ ଘଣ୍ଟେ ହେଲାଣି ଆମେ ଏଇଠି ମା ପୁଅ ବସିଛୁ, ସେ ଏଇଠି ଶୋଇଛି। ଖାଲି କହୁଛି କଞ୍ଚା ଚୁଡ଼ା ଖାଇବି, ଆଉ ରୁଟି ଖାଇବିନି, ଭାତ ଖାଇବିନି, କିନ୍ତୁ କଞ୍ଚା ଚୁଡ଼ା ଖାଲି କହୁଛି ଖାଇବି। ଦୋକାନ ଚୁଡ଼ା ବି ଖାଇବନି, ଏଇ ଘରେ ଯେଉଁ ଚୁରା ହେଇକି ଯେଉଁ ଚୁଡ଼ା ଆସୁଛି ସେଇ ଚୁଡ଼ା ଖାଇବ। ବାବୁକୁ ଦେଖିବେ, ବାବୁ ଏଠି ଶୋଇ ପଡ଼ିଲାଣି। ତ ଏମିତି ମୋ ପଛେ ପଛେ ଦୁଇଟା ଗୋଡ଼େଇଛନ୍ତି। ତ ଚାଲନ୍ତୁ, ମୁଁ ଆଳୁ ପରଟା ବନେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ନା ମୋ ଜନ୍ଟାକୁ ବେଶୀ ବ୍ଲେସିଂ ଦେବେ, କାହିଁକିନା ସେଇଟା ଭଲରେ ସବୁବେଳେ ସୁସ୍ଥ ଥାଉ, କାହିଁକିନା ତାର କେତେବେଳେ ଦେହ ପା କିଛି ଖରାପ ନୁହଁ। ମୁଁ ଜାଣିପାରୁନି ତାର କେତେବେଳେ ଦେହ ପା ଖରାପ ରହୁଛି, ମୁଁ କିଛି ଜାଣିପାରୁନି। ତ ସବୁବେଳେ ଖାଲି ଠାକୁରଙ୍କୁ ଏତିକି ଡାକିବେ କି ମୋ ଧନ ସବୁବେଳେ ଭଲ ଥାଉ, ମୋ ଜନ୍, ମୋ ଛୁଆ ସବୁବେଳେ ଖୁସିରେ ଥାଉ। ଶୋଇ ପଡ଼ୁଛି, କି ନିଦ ତାକୁ ଥକୁଛି ବି। ଆଳୁ ପରଟା ବନୁଛି। ଚାଲୁ ଜନ୍, କିଏ ଆସେ ମା। ଜନ୍ ଧନ ମା ଯାଆନ୍ତୁ ବାହାରକୁ। କିଏ ସିନା ଆଇছে କାମୁଡ଼ିବନି। ତମେ ଆସୁନ ବାଗିକି, ନହେଲେ ସିଏ ତମକୁ ପେଲିକି ପଳେଇବ। ଜଣା ଜନା ମା ମୋର। ଏଠି ଦେଖିପାରୁଥିବେ ମୋ ଆଳୁ ପରଟାକୁ। ଏଇଟା ଆଳୁ ପରଟା, ଏଇଟା ତ ଜନ୍ ଖାଇବନି, ଜନ୍ ପାଇଁ ନର୍ମାଲ ତାକୁ ରୁଟି ବନେଇଛି। ବାକି ସେ କ'ଣ ପରଟା ଆଜି ଖାଉଛି।
ପରଟା ବନେଇଦେବି। ଏଇଥିରେ ଏତକ ପରଟା, ଏ ଆଳୁ ପୁରା ବହୁତ ମେଞ୍ଚେ ମେଞ୍ଚେ ଦେଇକି କରିଛି, ଭାଇନାଙ୍କୁ ବହୁତ ଭଲ ଲାଗେ। ଆଉ ବାବୁ ତାର ଖାଇବାକୁ ନେଇଗଲାଣି, ରୁମ୍ରେ ଖାଉଛି। କିଏ ଏବେ ହେଇଗଲା ରାତି 10ଟା। ଭାଇନାଙ୍କର, ଭାଇନା ଏବେ ଗାଡ଼ି ସର୍ଭିସିଂ, ଏ ଉଠ, ଗାଡ଼ି ସର୍ଭିସିଂ କରିକି। ମାଲୋ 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 ମାଲୋ, ଏ ଛୁଆ ଦେଖାଯାଉ। ଏ ବୋଉଲୋ ବୋଉଲୋ, ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା ଲୋ। ସୁସୁ କରିବାକୁ ଆଇଛି ଦୌଡ଼ିକି। ତୁ ଦେଖିନି ଯା, ଦେଖିନି ଯା ଟିକେ। ଚାଲ ଘରକୁ ଚାଲ, ଘରକୁ ଚାଲ, ପାସ୍ ଆସିଲେ ଘରକୁ ଚାଲ। ତ ଦୌଡ଼ିକି ପଳେଇ ଆସିଲା। ମୁଁ କବାଟ ଖୋଲି ତ ଭାଇନା ଏବେ ଆସିଲେ, ଗାଡ଼ିର ସର୍ଭିସିଂ ହେଇଗଲା। ତ କେତେ କ'ଣ ଆଜି ଫୋନ୍ରେ ତମକୁ କହିଦେଲି, ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ। ବାକି କେତେ ରାତି ହେଲାଣି ନା, ମୋ ଛାତି ଭିତରୁ ଖାଲି ଧଡ଼ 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 ହେଉଛି। ଏତେ ରାତି ହେଲାଣି, କ'ଣ କରୁଛ? ଜଲ୍ଦି ଆସ, ଜଲ୍ଦି ଆସ। କାହିଁକିନା 11:30 12ଟା ବେଳୁ ଗଲେଣି ଆସିକି, ଏତେ ଲେଟ୍ ହେଇଗଲା। ତ ସେ କ'ଣ ଆଣିଛନ୍ତି କ'ଣ ନାହିଁ ସବୁ ଫିଟା ଫିଟି କରିବେ। ମୁଁ ବି ଏପର୍ଯ୍ୟନ୍ତ ଖାଲି ପରଟା ବନେଇକି ହିଁ ଥୋଇଛି, ଆଉ କିଛି କରିନି। ଆଉ କିଛି କରିବିନି, ଯାହା ଯେମିତି କରି ତାଙ୍କୁ ଖାଇବାକୁ ଦେଇଦେବି। ତ ଚାଲ ଦେଖିବା ଭାଇନା କ'ଣ କ'ଣ ଆଣିଛନ୍ତି। କ'ଣ ମଲା ପରିବା? ଆଉ ମୋ ଜହ୍ନ ପାଉଡ଼ର କାଇଁ? ଜହ୍ନ ପାଉଡ଼ର କ'ଣ କି କଥା ତୁମେ କହୁଛ କହିଲ ମୋତେ? ଜହ୍ନ ପାଉଡ଼ର ଏଇଟା କ'ଣ ଆଣିଛ? କଳା ଜରି। ମୋ କଡ଼ କାଇଁ? ଏଇଟା କ'ଣ କଲରା? ଆଉ ଇଏ ଯେଉଁ ଆଉ ଗୋଟେ କ'ଣ କହିଥିଲା, ତ ପାଉଡ଼ରଟା ସିନା ଆଗେ ଆଣିଥାନ୍ତ।
ପାଉଡର ସେପଟେ ମିଳୁନି।
ନାଇଁ, ଭେଟନାରୀ ସୁନାଖଳାରେ ନାହିଁ। ନୋଟିସ୍ କହିଥିଲେ ଦେଇଥାନ୍ତେ ସମସ୍ତେ। ଆମ ପାଇଁ ଫାଇଭ୍ ଷ୍ଟାର୍ ଆଣିଛନ୍ତି, ଫାଇଭ୍ ଷ୍ଟାର୍। ଆଉ ମୋ ପାଇଁ ସ୍ପାଇସ୍ ଅପ୍। ହେଲା ମୋ ଚାର୍ଜର। ଜନ୍ ଆଜି ନା ଚାର୍ଜର ମୋର କାଟିଦେଲା 4ଟା ବେଳେ ଟାଇମ୍ରେ। ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ତାର ସେ କାଟି ଚାଲିଛି, କାଟି ଚାଲିଛି, ତ କାଟିଦେଲା। ତ ମୁଁ ପୁଣି ଫୋନ୍ କରି ଭାଇନାଙ୍କୁ କହିଲି। ନହେଲେ ପ୍ରିଣ୍ଟ ଦେଖିବାକୁ 399 ଅଛି। ଜନ୍ କାଇଁ?